ପ୍ରାର୍ଥୀ ଘୋଷଣା ହେବା ପରେ ଚର୍ଚ୍ଚରେ ପ୍ରାର୍ଥନା କରି ପ୍ରଚାର ଆରମ୍ଭ କଲେ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ସୁନ୍ଦରଗଡ଼ ଲୋକସଭା ପାଇଁ ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଏଥିସହିତ ଆଉ ପ୍ରାର୍ଥୀପତ୍ର ଘୋଷଣା ହେବା ପରେ ଆଜି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ଦିଲ୍ଲୀପ ତିର୍କୀ। ପବିତ୍ର ଗୁଡ୍ ଫ୍ରାଇଡେ ହୋଇଥିବାରୁ ସୁନ୍ଦରଗଡ଼ ମିଶନ ରୋଡ ଚର୍ଚ୍ଚରେ ସେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା ପରେ ପ୍ରଚାର ଆରମ୍ଭ କରିଛନ୍ତି। ଚର୍ଚ୍ଚ ପରେ ସେ ସୁନ୍ଦରଗଡ଼ ବ୍ରାହ୍ମଣପଡ଼ା ମନ୍ଦିର ଯାଇ ସେଠାରେ ଦର୍ଶନ କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ବିଜେଡି ଲୋକସଭା ଟିକେଟ୍ ଘୋଷଣା କରିସାରିଛି। ପ୍ରାର୍ଥୀ ଡକ୍ଟର ଦିଲ୍ଲୀପ ତିର୍କୀ ଆଜି ସୁନ୍ଦରଗଡ଼ରେ ଆସିକି ପହଞ୍ଚିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀପ ତିର୍କୀଙ୍କ ସହିତ ଆମେ ବିଶେଷ ଆଲୋଚନା କରିବା। ବର୍ତ୍ତମାନ ସେ ତାଙ୍କ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବେ ଆଜି, ସେ ବର୍ତ୍ତମାନ ହେଉଛି ପବିତ୍ର ଦିନ ଗୁଡ୍ ଫ୍ରାଇଡେ, ଆଉ ଗୁଡ୍ ଫ୍ରାଇଡେ ଦିନ ହିଁ ସେ ଆସିକି ପହଞ୍ଚିଛନ୍ତି ସୁନ୍ଦରଗଡ଼ ଚର୍ଚ୍ଚରେ। ଆଉ ଏଠି ଦର୍ଶନ କରିବା ସହିତ ପ୍ରାର୍ଥନା କରିବା ପରେ ସେ ଏଇଠୁ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବେ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଟିକଟ ଘୋଷଣା ହୋଇସାରିଛି, ତାପରେ ଆପଣ ସିଧାସଳଖ ଚର୍ଚ୍ଚକୁ ଆସିଛନ୍ତି। ଆଜି ପବିତ୍ର ଦିନ ଗୁଡ୍ ଫ୍ରାଇଡେରେ ଆପଣ ଏଠି ପ୍ରାର୍ଥନା କରିଛନ୍ତି, ତାପରେ ଆପଣ ବାହାରୁଛନ୍ତି ପ୍ରଚାର ପାଇଁ। ତ କ'ଣ ଦେଖୁଛନ୍ତି ଲୋକଙ୍କ ରେସ୍ପନ୍ସ ଆଉ କ'ଣ କହିବା ପାଇଁ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ?
ଆଜି ପବିତ୍ର ଦିନ ଗୁଡ୍ ଫ୍ରାଇଡେ ଏବଂ ଆଜି ଦିନରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧରେ ଆଜି ମୃତ୍ୟୁବରଣ କରିଥିଲେ ଏବଂ ଆଜିଠୁ ହିଁ ମୁଁ ଆମର ପ୍ରଚାର ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ଚିନ୍ତାଧାରା ଅଛି, ତାଙ୍କର ଯେଉଁ ବିଶ୍ୱାସ ଅଛି, ଆସ୍ଥା ଅଛି ଆମ ଉପରେ ଏବଂ ଆପଣ ସମସ୍ତେ ଜାଣୁଛନ୍ତି କି 2024 election BJD ପାଇଁ କେତେ ଇମ୍ପୋର୍ଟାଣ୍ଟ। ବିଜେଡ଼ି ସରକାର ବର୍ତ୍ତମାନ ବିଗତ 25 ବର୍ଷ ଆମେ କହିବା ବହୁତ ସୁନ୍ଦର ଭାବରେ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଚାଲିକି ଆସିଛି। ସବୁ ବର୍ଗ ଲୋକଙ୍କ ପାଇଁ ଏଠି କାମ ହେଇଛି ସବୁ। ଏସ୍ପେଶାଲି ମୁଁ କହିବି ଯୁବପିଢ଼ି, ଆମର ମହିଳାମାନଙ୍କ ସଶକ୍ତିକରଣ କରିବା, ତା ସହିତ ସ୍ପୋର୍ଟସ୍ ଉପରେ, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା, ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ବୁଝିଛନ୍ତି।
ସାର୍, ଆଜି ଦେଖନ୍ତୁ, ଆଜି ପ୍ରଭୁ ଯୀଶୁଙ୍କ ପାଖରେ ଆପଣ ଆସିକି ପ୍ରାର୍ଥନା କଲେ, କ'ଣ ମାନେ ମାଗିଲେ ପ୍ରଭୁଙ୍କ ପାଖରେ ଆଉ କ'ଣ ପ୍ରାର୍ଥନା କରିଛନ୍ତି ସୁନ୍ଦରଗଡ଼ ପାଇଁ?
ଦେଖନ୍ତୁ, ପ୍ରଭୁ ଯୀଶୁ ପୃଥିବୀର ସମସ୍ତ ଲୋକଙ୍କ ପାଇଁ ଆଜି କ୍ରୁଶବିଦ୍ଧ ହେଇଛନ୍ତି ଏବଂ ଆଜି ଦେଖନ୍ତୁ, ମୋ ପାଇଁ ମଧ୍ୟ ପବିତ୍ର ଦିନ ମୁଁ କହିବି। ଆଜି ଦିନରେ ହିଁ ମୁଁ ଏଠି ସୁନ୍ଦରଗଡ଼ ଆସିକି ମୁଁ ଆମର ପ୍ରଚାର ଆରମ୍ଭ କରିବାକୁ ଯାଉଛି। ନିଶ୍ଚୟ ମୁଁ କହିବି, ସୁନ୍ଦରଗଡ଼ବାସୀ ବର୍ତ୍ତମାନ ତାଙ୍କ ସପୋର୍ଟ, ତାଙ୍କର ବ୍ଲେସିଂ ବିଜେଡ଼ି ପ୍ରତି ରହିଛି ଏବଂ ଯେଭଳି ଭାବରେ ଲୋକଙ୍କର ସମର୍ଥନ ଆମେ ପାଉଛୁ, ମୁଁ ମଧ୍ୟ କନଫିଡେନ୍ସ ଅଛି କି ଏଥର ତାଙ୍କର ବ୍ଲେସିଂ ନିଶ୍ଚୟ ବିଜେଡ଼ି ପ୍ରତି ରହିବ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଆପଣ ପ୍ରଚାର ମଇଦାନକୁ ବାହାରି ଗଲେଣି। ଏବେ ପ୍ରଚାର କରିବେ, ଲୋକଙ୍କୁ ଯାଇକି ଭୋଟ ମାଗିବେ, ତ କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ପାଖକୁ?
ଦେଖନ୍ତୁ, ବିଗତ କିଛି ବର୍ଷ ମଧ୍ୟରେ ଯେଉଁ ନବୀନ ସରକାର, ନବୀନ ସାର୍ଙ୍କର ମୁଖ୍ୟମନ୍ତ୍ରୀ ରହିକି ଯେଭଳି ଭାବରେ ସବୁ କ୍ଷେତ୍ରରେ ଯେଉଁ କାମ କରିଛନ୍ତି, କାମ କରି ଦେଖାଇଛନ୍ତି, ସେଇଟା ଆମର ମୁଦ୍ଦା। ଆଜି ସବୁ ବର୍ଗ ଲୋକମାନେ ବେନିଫିଟ୍ ପାଇଛନ୍ତି, ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ଆଜି ଦେଖନ୍ତୁ, ହେଲ୍ଥ କାର୍ଡ଼ କହନ୍ତୁ, ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଆପଣ କଥା କହିବେ, କେତେ ହଜାର ହଜାର ଲୋକ ନିଜ ଜମି ବିକିକି ସେମାନେ ତାଙ୍କ ହେଲ୍ଥ ପାଇଁ, ତାଙ୍କ ରୋଗ ପାଇଁ ଟ୍ରିଟମେଣ୍ଟ ପାଇଁ କରୁଥିଲେ। କେତେ କଷ୍ଟରେ ସେମାନେ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ। ପଇସା, ଗରିବ ଲୋକମାନେ ପଇସା ପାଇବା କଷ୍ଟ ହେଇଯାଉଥିଲା।
ତ ସାର୍, ଗୋଟେ କଥା କୁହାଯାଉଛି, ଗୋଟେ ବଡ଼ ଫାଇଟ୍ ଦେଖାଦେବ 2024 ନିର୍ବାଚନରେ, ଯାହା ମେ ମାସରେ ହେବାର ଅଛି। ପୁଣି ସେଇ ଦୁଇ ମୁଖ୍ୟ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଡକ୍ଟର ଦିଲ୍ଲୀପ ତିର୍କୀ ଆଉ ଜୁଏଲ ଓରାମ, ତ ନିହାତି ଭାବରେ କହୁଛନ୍ତି ଗୋଟେ କଡ଼ା ଟକ୍କର ଦେଖାଦେବ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଭଳି ଭାବରେ ଆପଣଙ୍କୁ କହିଲି, ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଲୋକଙ୍କ ମାନେ ବିଜେଡ଼ି ପ୍ରତି ଅଛି, ଆମ ସମସ୍ତଙ୍କର ପ୍ରତି ଅଛି, ମୋ ପ୍ରତି ମଧ୍ୟ ଅଛି ଏବଂ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି, ଯେଉଁ ବିଧାନସଭାର ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରତି ବି ଅଛି ଏବଂ ନିଶ୍ଚୟ ତାଙ୍କର ବ୍ଲେସିଂ, ଆମ ସୁନ୍ଦରଗଡ଼ବାସୀଙ୍କର ବ୍ଲେସିଂ ଆମ ପ୍ରତି ରହିବ।
ବିଜେଡ଼ି 2024ରେ ଲୋକସଭା ସୁନ୍ଦରଗଡ଼ ଜିତିକି ଆସିବ ଆସନ?
ଆମର ବିଶ୍ୱାସ, ଆମେ ଲୋକସଭା ଆସନ ଏବଂ ବିଧାନସଭା ଆସନ ମଧ୍ୟ ଆମେ ଜିତିବୁ।
ଏଇଟା ଆମର ବିଶ୍ୱାସ। ଲୋକଙ୍କର ଯେଭଳି ଭାବରେ ରେସ୍ପନ୍ସ ଆମେ ଦେଖିବାକୁ ପାଉଛୁ, ଆମର ବିଶ୍ୱାସ ନିଶ୍ଚୟ ଆମେ ଲୋକସଭା ବିଧାନସଭାରେ ଜିତିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସୁନ୍ଦରଗଡ଼ ବିଜେଡ଼ି ଲୋକସଭା ପ୍ରାର୍ଥୀ ଡକ୍ଟର ଦିଲ୍ଲୀପ ତିର୍କୀଙ୍କ ସହିତ। ତାଙ୍କର ଗୋଟିଏ ହିଁ କଥା କହିବାର ଅଛି, ଆଜି ସେ ପବିତ୍ର ଦିନରେ ସୁନ୍ଦରଗଡ଼ ଚର୍ଚ୍ଚରୁ ଆସିକି ତାଙ୍କ ପ୍ରଚାର କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆଗାମୀ ଦିନରେ ଏଇ ଯେଉଁ ଲୋକସଭା ଆସନ ସହିତ ସମସ୍ତ ବିଧାନସଭା ଆସନ ବିଜେଡ଼ି ଜୟଯୁକ୍ତ କରିବ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।